ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଭାଷା ମହକ ବହିର ସ୍ୱାଧୀନ ଦେଶର ସନ୍ତାନ ଆମେ, ହେଲା ପାଠ 2। ବୁଝିପାରୁଛ ତ? ଆମେ ଦେଖିବା ସବୁ ପ୍ରଶ୍ନ ଏବଂ ଉତ୍ତର ଦେଖିବା, ତା ସହିତ କବିତାଟାକୁ ମଧ୍ୟ ଟିକେ ପଢ଼ିଦେବା। ଚାଲ ପଢ଼ିବା, ଟିକେ ଜୁମ୍ କରିନେବା। କ'ଣ କ'ଣ ଲେଖା ହେଇଛି? ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂମି, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ, ଶକ୍ତି ଭରିଛି ଶରୀରେ ଆମର ତାହାରି ସମୀର ତାହାରି ଜଳ, ହେଲା ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ, ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। କାହାଣୀ ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ହେଲା, ତାପରେ ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ, ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ହେଲା, ରଣ ମାନେ ଯୁଦ୍ଧ। ହେଲା, ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି, ବରଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ହେଲା, ବରଜିବା ଯେତେ ଭେଦଭାବ ଭାବ ମାନେ କ'ଣ? ଭେଦଭାବ କରିବାନି, ସବୁ ବର୍ଜିତ କରିବା। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ହେଲା, ଚାଲ ତାପରେ ଦେଖିବା ପ୍ରଶ୍ନ ଉତ୍ତର ସବୁ ଦେଖିବା। ଆସ କଥା ହେବା। ଏଗୁଡ଼ା ସବୁ ବହିର ପ୍ରଶ୍ନ, ମୁଁ ତଳେ ଉତ୍ତର ଲେଖିଛି, ପଢ଼ୁଛି। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ଆମ ଦେଶର ନାମ କୁହ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। 2 ନମ୍ବର, ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ଆମ ଦେଶ ବିଶ୍ୱକୁ, ପୁରା ପୃଥିବୀକୁ କ'ଣ ଶିଖାଇଲା ବୋଲି ପଚାରିଛି। ଆମ ଦେଶ ବିଶ୍ୱକୁ ସାମ୍ୟ ବା ସମାନତାର ଭାବ ଶିଖାଇଛି। ଠିକ୍ ଅଛି। ତାପରେ 3 ନମ୍ବର କ'ଣ କହିଛି? କବିତାରେ ଅଜ୍ଞାତକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ଦେଖ ଉତ୍ତର, କବିତାରେ ଜ୍ଞାନ ଆହରଣ କରି ଅଜ୍ଞାତକୁ ନଷ୍ଟ କରିବା କଥା କୁହାଯାଇଛି। ଠିକ୍ ଅଛି। କ'ଣ? ଜ୍ଞାନ ଆରୋହଣ କରିବା, ଜ୍ଞାନ ଶିଖିବା ଏବଂ ଅଜ୍ଞାତକୁ ନଷ୍ଟ କରିବା। 4 ନମ୍ବର, ଆମେ ଦେଶକୁ କିପରି ରକ୍ଷା କରିବା? ଉତ୍ତର ଦେଖ, ଆମେ ଦେଶର ସେବକ ହୋଇ ଏବଂ ନିଜର ପ୍ରାଣବାଜି ଲଗାଇ ଦେଶକୁ ରକ୍ଷା କରିବା। କାହା ଆଖିରେ ଆମେ ସମସ୍ତେ ସମାନ। ହେଲା, ଭଗବାନ କିମ୍ବା ଆମ ଜନ୍ମଭୂମିର ଆଶ୍ରୟରେ ଆମେ ସମସ୍ତେ ସମାନ। ଠିକ୍ ଅଛି, ଚାଲ ତାପରେ କହିଛି ଆସ ଉତ୍ତର ଲେଖିବା। 1 ନମ୍ବର, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? କୁହ ପିଲାମାନେ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। 2 ନମ୍ବର, ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି? ହେଲା, ଆମ ଦେଶର ମାଟି, ପାଣି ଏବଂ ଆଲୋକ ଆମ ଶରୀରକୁ ଶକ୍ତି ଯୋଗାଇଛି। ତାପରେ ଆମେ ଶସ୍ୟ କେଉଁଠାରୁ ପାଉ? ଉତ୍ତର ଦେଖ, ଆମେ ଆମ ଜନ୍ମଭୂମିର ମାଟିରୁ ଶସ୍ୟ ପାଉ। 4 ନମ୍ବର, ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାଙ୍କୁ ପ୍ରେରଣା ଯୋଗାଇଥିଲା? ଦେଖ, ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଜନତାଙ୍କୁ ପ୍ରେରଣା ଯୋଗାଇଥିଲେ। 5 ନମ୍ବର, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ହେଲା, କ'ଣ କରିପାରିବା? ଦେଖ ଉତ୍ତର, ବିଜ୍ଞାନର ଅଗ୍ରଗତି ହେଲେ ଆମେ ନୂତନ ଜ୍ଞାନ ଆହରଣ କରି ଦେଶର ସେବାରେ ନିଜକୁ ନିୟୋଜିତ କରିପାରିବା। ହେଲା, ତାପରେ ଭାଷାର କଥା ପଢ଼ ଓ ବୁଝ ଲେଖ। ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍, ମାନେ କିଛି ଉତ୍ତର ଆମକୁ ଦିଆହେଇଛି, ତା ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର ତାକୁ ବାଛି ଆମେ ଲେଖିବା। ହେଲା, 1 ନମ୍ବର, ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? କେଉଁଠି? ଜନ୍ମ ଭୂଇଁର କୋଳରେ। ଠିକ୍ ଅଛି, ଆମର ଯେଉଁଠି ଜନ୍ମ ହେଇଛି ସେଇ ଭୂଇଁ ମାଟି ଉପରେ। 2 ନମ୍ବର, ସତ୍ୟର ଜୟ କଥା କିଏ ଶିଖାଇଲେ? କିଏ ଶିଖାଇଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ଆମେ ପଢ଼ୁଛନ୍ତି ଏବେ ମହାତ୍ମା ଗାନ୍ଧୀ। ହେଲା, ଚାଲ ତାପରେ ନବଭାରତର ସେବକ ଆଜି ଆମେ କ'ଣ କରିପାରିବା? ଆମେ ଭେଦଭାବ ଦୂର କରିବା। ହେଲା, ଚାଲ 4 ନମ୍ବର ଦେଖ, ଆମେ ଜଡ଼ତା ତେଜି କ'ଣ କରିବା? ଆମେ ଜଡ଼ତା ତେଜି ଦେଶ ପାଇଁ କାମ କରିବା।
ହେଲା ଘ, ଦେଶ ପାଇଁ କାମ କରିବା। ତାପରେ କହିଛି କବିତାରୁ ଖୋଜି ଲେଖ, ଯେପରି ଜଳ ଫଳ, ସେମିତି ପ୍ରାଣୀ ବାଣୀ, ହେଜି ତେଜି, ଜଣେ ରଣେ, ଶିଳ୍ପରାଜି ସେବକ ସାଜି, ବାରେ ଧାରେ। ବୁଝିହେଲା? ଚାଲ ତାପରେ ଦେଖିବା ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। ଆମ ଜନ୍ମଭୂଇଁ ଭାରତ, ଭାରତ ଆମର ଜନ୍ମଭୂଇଁ। ହେଲା, ଏଇଟା ଉଲ୍ଟା ପୁଲ୍ଟା ଲେଖା ହେଇଛି, ଆମେ ଠିକ୍ କରିକି ଲେଖିବା ଆମ ପଦ୍ୟରେ ଯେମିତି ଦିଆହେଇଛି। ତାପରେ ଶସ୍ୟ ଫଳ ମାଟି ଦିଏ ତାର, ମାଟି ତାର ଦିଏ ଶସ୍ୟ ଫଳ। ଶିଳ୍ପରାଜି ନୂଆ ସର ଯିବା, ସରଯିବା ନୁହଁ ଶିଳ୍ପରାଜି। ଜୀବନ ବ୍ରତ ସ୍ୱାଧୀନତା ଆମ, ସ୍ୱାଧୀନତା ଆମ ଜୀବନ ବ୍ରତ। ଲାଗିବା ଆସରେ ତେଜି ଜଡ଼ତା, କ'ଣ ହେବ? ଆସରେ ଲାଗିବା ଜଡ଼ତା ତେଜି। ଠିକ୍ ଅଛି, ଚାଲ ତାପରେ ଦେଖିବା 3 ନମ୍ବର। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖ। ହେଲା, ଆମକୁ କିଛି ଶବ୍ଦ ଦିଆଯାଇଛି, ତାର ବିପରୀତ ଅର୍ଥ ଆମେ ଲେଖିବା। ସ୍ୱାଧୀନ, ପରାଧୀନ। ସ୍ୱାଧୀନର ବିପରୀତ ଶବ୍ଦ କ'ଣ? ପରାଧୀନ। ଜନମର ବିପରୀତ ଶବ୍ଦ ମରଣ। ଆଲୋକର ବିପରୀତ ଶବ୍ଦ ଅନ୍ଧାର। ହେଲା, ଅଜ୍ଞର ବିପରୀତ ଶବ୍ଦ ବିଜ୍ଞ। ନଦର ବିପରୀତ ଶବ୍ଦ ନଦୀ। ବୁଝିହେଲା? ଚାଲ ତାପରେ ଆମ ପାଇଁ କିଛି କାମ ଦେଇଛି। କହିଛି ନିମ୍ନରେ ଚିତ୍ରକୁ ଦେଖି ଦୁଇ ଧାଡ଼ି କବିତା ଲେଖ। ଗୋଟେ ଚିତ୍ର ଦିଆହେଇଛି, ଏଇଠି କ'ଣ କ'ଣ ଅଛି? ପାହାଡ଼, ମେଘ, ସୂର୍ଯ୍ୟ, ହେଲା, ଘର, ଗଛ, ଫୁଲ, ଜଣେ ଗଛ ଲଗାଉଛନ୍ତି, କ'ଣ ପାଣି ଦେଉଛନ୍ତି, ହେଲା, ଏସବୁ ଆମେ ଦେଖୁଛନ୍ତି। ତମେ କିଛି ଲେଖିବ ତା ପାଇଁ। ଧରା ବକ୍ଷରେ ଗଛଟିଏ ଅଛି, ଶୀତଳ ଛାଇ ସେ ଦେଉଛି। ହେଲା, ଧରା ବକ୍ଷରେ ଗଛଟିଏ ଅଛି, ସେ ଶୀତଳ ଛାଇ ଦେଉଛି। ଫୁଲ ଫଳ ଆଉ ମିଠା ପବନ ଦେଇ ବଞ୍ଚାଉଛି ଆମ ଜୀବନ। ହେଲା, ଗଛ ନ କାଟି ବୃକ୍ଷ ରୋପିବା, ପୃଥିବୀକୁ ଆମେ ସବୁଜ କରିବା। ଆସ ପିଲାମାନେ ଶପଥ ନେବା, ଗଛକୁ ଆମେ ଜଗି ରଖିବା। ଆମେ ଗଛ କାଟିବାନି, ଆମେ କ'ଣ କରିବା? ଗଛ ଲଗାଇବା। ଗଛ ନ ଲଗାଇଲେ ଆମେ ବଞ୍ଚିପାରିବାନି, ଧୀରେ ଧୀରେ ସବୁ ନଷ୍ଟ ହେଇଯିବ ଯଦି ଗଛ ନଥିବ। ବୁଝିପାରୁଛ? ଗଛ ଲଗାଇବା ବହୁତ ଜରୁରୀ। ଠିକ୍ ଅଛି, ତ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓ କେମିତି ଲାଗୁଛି, ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thanks for watching.